ଅଲ୍ ଟାଇମ୍ ଗ୍ରେନ୍ ବ୍ୟବସ୍ଥା କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଦିନରାତି 24 ଘଣ୍ଟା ଏଟିଏମ୍ରୁ ମିଳିବ ରାସନ। ବିଧାନସଭାରେ ଖର୍ଚ୍ଚ ଦାବି ଆଲୋଚନା ବେଳେ ଏହା କହିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ପାଇଲଟ ପ୍ରୋଜେକ୍ଟ ଭାବେ ଭୁବନେଶ୍ୱରରୁ ଆରମ୍ଭ ହେବ ଏହି ଯୋଜନା। ଖାଦ୍ୟ ଓ ଶସ୍ୟ ଗଚ୍ଛିତ ରହୁଥିବା ଗୋଦାମ ଗୃହକୁ ଅଟୋମେସନ୍ କରିବା ସହିତ କିଭଳି ଲୋକଙ୍କ ପାଖରେ ଗୁଣାତ୍ମକ ଶସ୍ୟ ପହଞ୍ଚିବ ସେ ନେଇ ଯୋଜନା କରୁଛନ୍ତି ସରକାର। ସେହିଭଳି ଖାଦ୍ୟ ଯୋଗାଣ ବିଭାଗରେ 1205 କୋଟି 29 ଲକ୍ଷ 49 ହଜାର ଟଙ୍କା ଖର୍ଚ୍ଚ ଦାବି ହୋଇଥିବା ବେଳେ ଏଥିପାଇଁ 1941 କୋଟି 14 ଲକ୍ଷ 15 ହଜାର ଟଙ୍କା ବ୍ୟୟ ବରାଦ କରାଯାଇଛି। ଖାଦ୍ୟ ସୁରକ୍ଷା ଯୋଜନାରେ ଓଡ଼ିଶା ଏକ ମଡେଲ ରାଜ୍ୟ ହୋଇଛି। ଦିନକୁ ଦିନ ଏହି ବ୍ୟବସ୍ଥାକୁ ଅଧିକ ସରଳୀକରଣ କରାଯାଉଛି ବୋଲି କହିଥିଲେ ମନ୍ତ୍ରୀ। ଏଣିକି ଚାଷୀଙ୍କୁ ବିନା ସୁଧରେ ଋଣ ମିଳିବ, ଯେଉଁଥିରେ ନାମମାତ୍ର ଚାଷୀ ଓ କ୍ଷୁଦ୍ର ଚାଷୀ ଉପକୃତ ହେବେ।
ଏଟିଜି ଯେମିତି ଏଟିଏମ୍ ଟଙ୍କା ମିଳୁଛି ଏଟିଏମ୍ରୁ, ଠିକ୍ ସେଇଭଳି ଭାବରେ ଆମେ ଯୋଜନା ରଖିଛୁ ଆଗାମୀ ଦିନରେ କିଭଳି ଭାବରେ ବିଶେଷ କରି ସହରମାନଙ୍କରେ ଏହାକୁ ଷ୍ଟାର୍ଟ କରିବା ପାଇଁ ଆମେ ଯୋଜନା ରଖିଛୁ। ଫେୟାର ପ୍ରାଇସ୍ ସପ୍ ଗୁଡ଼ିକରେ ଏନି ଟାଇମ୍ ଗ୍ରେନ୍ ଯେଉଁମାନେ ପାଇବା ପାଇଁ ଯୋଗ୍ୟ ହିତାଧିକାରୀ, ସେମାନେ ଯିବେ ଏବଂ ତାଙ୍କର କୋଡ଼୍ ନମ୍ବର ହେରିକା ବ୍ୟବହାର କରିବେ ଏବଂ ସେଥିରୁ ମଧ୍ୟ ଚାଉଳ ପାଇପାରିବେ।